ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ଚିକେନ୍ ଘୁଗୁନି କରିକି ଦେଖେଇବି। କେମିତି ମୁଁ ଚିକେନ୍ ଘୁଗୁନି ତିଆରି କରୁଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଏଥର ତିଆରି କରିନେବା ଚିକେନ୍ ଘୁଗୁନି। ଗୋଟେ ମଟର ନେଇଯାଇଛି, ମୁଁ ମଟରକୁ ଭେଦେଇ ନେଇଛି 5ରୁ 6 ଘଣ୍ଟା। ଆପଣମାନେ ଚାହିଁଲେ ରାତି ସାରା ବି ଭେଦେଇ ପାରିବେ। ଏଠି ପ୍ରେସର୍ କୁକର୍ରେ ପାଣି ନେଇଗଲି। ମୁଁ ପ୍ରଥମେ ମଟରକୁ ସିଝେଇ ନେବି। ମୁଁ ସେଥିରେ ଲୁଣ ଦେଇଦେବି। ମୁଁ ଯେତିକି ମଟର ସିଝାଇବା ପାଇଁ ଲୁଣ ଦରକାର ସେତିକି ଦେଇଦେବି, ହଳଦୀ ଦେଇଦେବି। ମୁଁ ଏବେ ପ୍ରେସର୍ କୁକର୍ରେ ମଟର ସିଝେଇ ନେବି। ଆପଣମାନେ ଚାହିଁଲେ କଡ଼େଇରେ ବି ସିଝାଇ ପାରିବେ, ପ୍ରେସର୍ କୁକର୍ରେ ଅତି ସହଜରେ ସିଝିଯିବ। ମୁଁ ଏଠି ମସଲା ପେଷ୍ଟ ପାଇଁ ରସୁଣ ନେଇଯାଇଛି, ଅଦା ନେଇଯାଇଛି, ଜିରା ନେଇଯାଇଛି। ମୁଁ ମସଲା ତିଆରି କରିନେବି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ନେଇପାରିବେ, ମୁଁ କିନ୍ତୁ ଲଙ୍କା ନେଇନାହିଁ। ମୁଁ ସେଥିରେ ଟିକେ ପାଣି ଦେଇଦେବି, ତାପରେ ମସଲାକୁ ପେଷ୍ଟ କରିନେବି। ଆଳୁ ନେଇଯାଇଛି, ଆଳୁର ଚୋପା ଛଡ଼େଇ ନେଇଛି ଧୋଇକି। ଏଠି ସୋରିଷ ତେଲ ନେଇଗଲି କଡ଼େଇରେ, ଗ୍ୟାସ୍ ଅନ୍ କରିକି ସେଥିରେ ଆଳୁ ଭାଜି ନେବି। ମୁଁ ଆଳୁକୁ ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି। ଦେଖନ୍ତୁ, ମୁଁ ଆଳୁକୁ ଟିକେ ଭାଜି ନେଉଛି। ଏବେ ଢାଙ୍କୁଣୀ ମାରି ନେବି। ଏବେ ଢାଙ୍କୁଣୀ ବାହାର କରିନେଲି, ତାକୁ ଚଲେଇ ନେବି। ଦେଖନ୍ତୁ, ଚଲେଇଦେଲି, ଆଉ ଥରେ ଢାଙ୍କୁଣୀ ଦେଇଦେଲି। ଏଠି ଆଳୁ ଭଜା ହେଇଗଲାଣି। ମୁଁ ଏଥର ଆଳୁକୁ ବାହାର କରିନେବି। ଆପଣମାନେ ଚାହିଁଲେ ମଟରରେ ଆଳୁ ସିଝେଇକି କରିପାରିବେ, କିନ୍ତୁ ଭାଜିକି କଲେ ବହୁତ ଟେଷ୍ଟ ଲାଗିଥାଏ। ଆଳୁ ମଟର ଗୋଟା ଗୋଟା ରହିଥାଏ, ଏମିତି ମଟର ସିଝେଇ ଦେଲେ ସେଇଟା ପୁରା ସିଝିଯିବ। ଦେଖନ୍ତୁ, ମୁଁ ଏଠି ପୁଣି ସୋରିଷ ତେଲ ଦେଇଦେଲି। ଯେଉଁ ତେଲ ଥିଲା ସେଥିରେ ହିଁ ତେଲ ଦେଇଦେଲି। ସେଥିରେ ମୁଁ ଡାଲଚିନି ଦେଇଦେଲି ଖଣ୍ଡ, ଗୁଜୁରାତି 2ଟା ଦେଇଦେଲି, ତେଜପତ୍ର 2ଟା ଦେଇଦେଲି। ଆଉ କିଛି ଗରମ ମସଲା ଦେବା, ଗୋଟା ଗରମ ମସଲା ଦେବା ଦରକାର ନାହିଁ, ବାସ୍ ଏତିକି ହିଁ ଦେଇଦେବେ। ମୁଁ ସେଥିରେ ଟିକେ ଚିନି ଦେଇଦେନି କଲର୍ ପାଇଁ। ଏଠି ଚିନି କଲର୍ ହେଇ ଆସିଲାଣି। ଏଥର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ମୁଁ ପିଆଜକୁ ଟିକେ ଭାଜି ନେବି। ଚିନିଟା ଟିକେ ଦେଲେ ତରକାରୀ ଭଲ କଲର୍ ହେବ। ଦେଖନ୍ତୁ, ଏଠି ପିଆଜ ଭଜା ହେଇ ଆସିଲାଣି, କଲର୍ ଚେଞ୍ଜ ହେଇ ଆସିଲାଣି। ଏଥର ମସଲା ପେଷ୍ଟ କରି ରଖିଥିଲି, ତାକୁ ଦେଇଦେବି। ମସଲାରେ କେବଳ ଅଦା, ଜିରା, ରସୁଣ ନେଇଥିଲି, ମସଲା ଦେଇଦେଲି। ତାକୁ ଧୋଇକି ଟିକେ ପାଣି ଦେଇଦେଲି। ଏଠି ଟମାଟୋ 2ଟା କାଟିକି ରଖିଛି, ଦେଇଦେଲି। ଏଥର ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଯେହେତୁ ମୁଁ ଲୁଣ ଦେଇଥିଲି ମଟର ସିଝେଇଲା ବେଳେ, ଦେଖିକି ଲୁଣ ଦେଲି। ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି 1 ଚାମଚ। ଆପଣମାନେ ଚାହିଁଲେ ଅଧିକା ଦେଇପାରିବେ। ଦେଖନ୍ତୁ, ଏଠି ମସଲା କଷି ହେଇ ଆସିଲାଣି। ମୁଁ ମସଲାକୁ ହାଲକା କଷି ନେଲା ପରେ ମୁଁ ସେଥିରେ ଚିକେନ୍ ମସଲା ଦେଇଦେବି ଏବେ 2 ଚାମଚ। ଧନିଆ ଗୁଣ୍ଡ ଦେଇଦେବି 1 ଚାମଚ। ଯେହେତୁ ମୁଁ ଜିରା ପେଷ୍ଟ ବନେଇ ନେଇଛି, ସେଥିପାଇଁ ମୁଁ ଆଉ ଜିରା ଗୁଣ୍ଡ ଦେଉନି। ମସଲା କଷି ନେବି, ଅଧା କଷି ନେବି, ପୁରା କଷିବିନି। ଦେଖନ୍ତୁ, ମୁଁ ଏଠି ଚିକେନକୁ ଧୋଇ ନେଇଛି। ଆଉ ଯେହେତୁ ଏଇଟା ଘୁଗୁନି ହେବ, ଚିକେନ୍ ଘୁଗୁନି, ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି, ବେଶୀ କଣ୍ଟା ନାହିଁ। ଆପଣମାନେ ଚାହିଁଲେ କଣ୍ଟା ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଚିକେନକୁ ଦେଇଦେଲି। ଚିକେନକୁ ଦେଇ ଟିକେ କଷି ନେବି ଭଲ ଭାବେ। ଦେଖନ୍ତୁ, ଏଠି ଚିକେନରୁ ପାଣି ବାହାରୁଛି। ମୁଁ କିଛି ସମୟ ଛାଡ଼ିଦେବି କଷିବା ପାଇଁ, ଯେହେତୁ ପାଣି ଶୁଖିବା ପାଇଁ। ଏଠି ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ, ମୁଁ ଢାଙ୍କୁଣୀ ବାହାର କରି ଟିକେ ଗୋଳେଇ ନେଉଛି ମଝିରେ ମଝିରେ, ନହେଲେ ଲାଗିଯିବ। ଦେଖନ୍ତୁ, ଚିକେନରେ ଏଠି ପାଣି ମରି ଆସିଲାଣି, ଧୀରେ ଧୀରେ ତେଲ ଉପରକୁ ଉଠିଲାଣି। ଆପଣମାନେ ଦେଖି ବି ପାରୁଥିବେ ତେଲ କେମିତି ଉପରକୁ ଉଠିଲାଣି। ସେଥିରେ ଏବେ କଞ୍ଚା ଲଙ୍କା ଦେଇଦେଉଛି 4ଟି, ମଝିରୁ ଚିରି ନେଇଛି। କଞ୍ଚା ଲଙ୍କା ଫାଷ୍ଟରୁ ଦେବେନି, ତରକାରୀରେ ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ତରକାରୀ ମସଲା ଚିକେନ୍ କଷି ହେଇ ଆସିଲା ବେଳେ ମୁଁ ସେତେବେଳେ ଯାଇକି କଞ୍ଚା ଲଙ୍କା ଦେଲି। ଚିକେନ୍ ଅଧା କଷା ହେଇଗଲା ପରେ ଏଥର ମୁଁ ଆଳୁ ପକାଇ ନେବି। ଚିକେନ୍କୁ କଷି ନେଲି, ଆଳୁ ବି ତା ସହିତ ଟିକେ କଷି ନେବି। ମୁଁ ଏବେ ଟିକେ ଢାଙ୍କୁଣୀ ମାରି ନେବି ଆଳୁ ଟିକେ ସିଝିବା ପାଇଁ। ଏଥର ଢାଙ୍କୁଣୀ ବାହାର କରିନେବା, ଦେଖିବା ସିଝିଛି କି ନାହିଁ ଆଳୁ। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଉଛି।
ଏଠି ଆଳୁ ସିଝି ଆସିଲାଣି, ମୁଁ ଏଥର ମଟର ପକାଇ ନେଉଛି। ମଟର ଲାଷ୍ଟରେ ପକାଇବେ, ମଟରକୁ ବେଶୀ ପାଣି କରିବେନି, ସେଟା ମଟର ବୋଇଯିବ, ତରକାରୀ ଆଉ ଟେଷ୍ଟ ଲାଗିବନି। ଏଥର ମୁଁ ମଟର ପକାଇ ନେଲି। ମଟରରୁ ମୁଁ ପାଣି ବାହାର କରିନେଇଛି ଛାଙ୍କିକି, କାହିଁକିନା ମୁଁ ମଟରକୁ ଶୁଖିଲା ପକାଇକି ଚିକେନ୍ ସହିତ କଷି ନେବି, ସେଥିପାଇଁ ପାଣି ବାହାର କରିନେଇଛି। ଦେଖନ୍ତୁ, ମୁଁ ଏଠି ମଟରକୁ କଷି ନେଉଛି ଚିକେନ୍ ସହିତ। ଏବେ ଟିକେ ହାଲକା ପାଣି ଦେଇଦେବି। ଯେଉଁ ମଟର ସିଝେଇଥିଲି ସେ ପାଣି ଥିଲା, ସେଇଥିରୁ ଟିକେ ଦେଇଦେଲି। ଟିକେ କଷି ନେଲି। ଦେଖନ୍ତୁ, ତେଲ କେମିତି ଉପରକୁ ଉଠିଲାଣି। ତରକାରୀ କଷି ହେଇଗଲା ମାନେ ଜାଣିବେ ଆପେ ଆପେ ତେଲ ଉପରକୁ ଉଠିଯିବ, ତରକାରୀରୁ ତେଲ ଛାଡ଼ିବ। ଏଥର ପାଣି ଦେଇଦେଲି। ଏଥର ଟିକେ ଗୋଳେଇ ନେବି ଭଲ ଭାବେ। ଆଉ ଚିକେନ୍ ଘୁଗୁନି କରୁଛନ୍ତି ମାନେ ନିହାତି ତ ମଟର ଦରକାର, ମଟର ହିଁ ଦେଇତେ ପଡ଼ିବ ନିହାତି। ଦେଖନ୍ତୁ, ମୁଁ ଏଥର ପାଣି ଦେଇଦେଲି। ଏଠି ଆଉ ଟିକେ ପାଣି ଦେଇଦେବି, ବେଶୀ ଶୁଖିଲା କରିବେନି, ଯେହେତୁ ଏଇଟା ଚିକେନ୍ ଘୁଗୁନି, ଟିକେ ପାଣି ରଖିବେ। ଏଥର ଢାଙ୍କୁଣୀ ମାରିନେବି, ତରକାରୀକୁ ଫୁଟିବା ପାଇଁ ଛାଡ଼ିନେବି। ତରକାରୀ ଏଥର ଫୁଟିଲାଣି, ମୁଁ ଟିକେ ଢାଙ୍କୁଣୀ କାଢ଼ିକି ଗୋଳେଇ ନେବି। ଦେଖନ୍ତୁ, ତରକାରୀର କଲର୍ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଠି ତରକାରୀ ଫୁଟି ଆସିଲାଣି, ପୁରା ଗବ ଗବ ହେଇକି ଫୁଟୁଛି। ମୁଁ ସେଥିରେ ଗରମ ମସଲା ଦେଇଦେବି ଗୋଟେ ଚାମଚ। ଗରମ ମସଲା ଦେଇକି ମୁଁ ଟିକେ ଗୋଳେଇ ନେବି। ସେଥିରେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେବି, ତାକୁ ବି ଟିକେ ଗୋଳେଇ ନେବି। ମୁଁ ଏଥର ଗ୍ୟାସ୍ ବନ୍ଦ କରିନେଇଛି। ଟିକେ ଧନିଆ ପତ୍ରର ଗରମ ମସଲାର ବାସ୍ନା ପାଇଁ ମୁଁ ଢାଙ୍କୁଣୀ ମାରିନେଲି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ଚିକେନ୍ ଘୁଗୁନି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଆପଣମାନେ ଥରେ ଘରେ ତିଆରି କରିକି ଦେଖନ୍ତୁ। ମୁଁ ଏବେ ଟିକେ ଗାର୍ନିସିଂ କରିନେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ବି କରନ୍ତୁ, ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଚିକେନ୍ ଘୁଗୁନି କେମିତି ଲାଗିଲା। ଆପଣମାନେ ଥରେ ଘରେ ବି ତିଆରି କରନ୍ତୁ, ବହୁତ ସୁନ୍ଦର ଲାଗିଥାଏ। ରହିଲି, ନମସ୍କାର।